ମୋହ ଗୁରୁବାଗଞ୍ଜନ ମୋହର ଊନବିଂଶ ପ୍ରକରଣ। କ୍ଷରିତ ମୋହ ସମ୍ପର୍କରେ ଜିଜ୍ଞାସା କରି ଜିଜ୍ଞାସୁ ଭକ୍ତ ପୁଛା କରନ୍ତି। ଶିଷ୍ୟ ଉବାଚ, କ୍ଷରିତ ମୋହ ବ୍ୟାଖ୍ୟା କରି କୁହ ହେ ପ୍ରଭୁ ତୋଷ କରି। ଜିଜ୍ଞାସୁ ଶିଷ୍ୟର ଜିଜ୍ଞାସା ସମାଧାନ ନିମନ୍ତେ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ସ୍ମିତ ହାସ୍ୟର ସହିତ ପରମ ଶାନ୍ତି ଓ ସନ୍ତୋଷର ସୁମଧୁର ଭାଷାରେ ସୁକୋମଳ ସ୍ୱରରେ କହନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ, ପ୍ରାଣୀ ସୂକ୍ଷ୍ମାତି ସୂକ୍ଷ୍ମଗତ ପହଞ୍ଚି ସୂକ୍ଷ୍ମାଦି ଜଗତ ଦର୍ଶନ ଅବସ୍ଥାରେ ରହି ଆତ୍ମା ସହିତ ଲଗ୍ନ ହୋଇ କରେ ଯେ ଜ୍ଞାନ ଆହରଣ, କ୍ଷରିତ ମୋହ ବୋଲି ଜାଣ। ବ୍ୟକ୍ତି ଯେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ ଜଗତର ଦର୍ଶନ ଅବସ୍ଥାରେ ପହଞ୍ଚି ଆତ୍ମା ସହିତ ଜଡ଼ିତ ଥାଇ ଜ୍ଞାନ ଆହରଣ କରେ, ସେତେବେଳେ ତାହାର ସେହି ସ୍ଥିତାବସ୍ଥାକୁ କ୍ଷରିତ ମୋହ କୁହାଯାଏ। ଏହା କ୍ଷରିତ ଅଂଶ ମୋହ ଚରମ 23 ସଂଖ୍ୟା ଦ୍ରଷ୍ଟବ୍ୟ ଠାରୁ ଉଚ୍ଚତର ସୋପାନ ଅଟେ। କ୍ଷରିତ ମୋହ ସୋପାନରେ ବ୍ୟକ୍ତି ମାତୃଘଟ ନିରୂପଣ, ଅର୍ଥାତ୍ ପରବର୍ତ୍ତୀ ଜନ୍ମରେ ବ୍ୟକ୍ତି କେଉଁ ମାର ଗର୍ଭରେ ବିନ୍ଦୁ ରୂପରେ ପ୍ରବେଶ କରି ଧରାଧାମରେ ଭୂମିଷ୍ଠ ହେବାକୁ ଇଚ୍ଛୁକ, ତାହା ସ୍ପଷ୍ଟ ଭାବରେ ନିରୂପଣ କରିବାର ଶକ୍ତି ଲାଭ କରିପାରିଥାଏ। ଆତ୍ମାର ପୂର୍ଣ୍ଣାଙ୍ଗ ସ୍ୱରୂପ ଦର୍ଶନ ଏବଂ ନୀତି ଶିକ୍ଷାମୂଳକ ନାମ ଭଜନରେ ଜ୍ଞାନ ଲାଭ କରିଥାଏ। କ୍ଷରିତ ମୋହର 6 ଗୋଟି ସୋପାନ ରହିଅଛି, ଯଥା: 1 ସୂକ୍ଷ୍ମାଦି ସାହିତ୍ୟ, 2 ସୂକ୍ଷ୍ମାଦି କାବ୍ୟ କବିତା, 3 ସୂକ୍ଷ୍ମାଦି କଥକ, 4 ସୂକ୍ଷ୍ମାଦି ନୃତ୍ୟ, 5 ସୂକ୍ଷ୍ମାଦି ନାଟ୍ୟ, 6 ସୂକ୍ଷ୍ମାଦି ଚାରୁଚିତ୍ର କଳା। ଶ୍ରୀ ଗୁରୁସ୍ୱାମୀ ଉବାଚ, ଏହାର ଷଡ଼ାଙ୍ଗ ସୋପାନ କହୁଛି ବତ୍ସ ଧୀରେ ଶୁଣ। ପ୍ରଥମେ ସୂକ୍ଷ୍ମାଦି ସାହିତ୍ୟ, ପ୍ରାଣୀର ଯାହା ସାଧେ ହିତ। ଦର୍ଶନ ଯୋଗୀ ଯେତେ ଛନ୍ତି, ସାହିତ୍ୟ ଭାବ ସୃଜୁଛନ୍ତି। ଦ୍ୱିତୀୟ ସୁବାକ୍ୟ କବିତା, ସୂକ୍ଷ୍ମାଦି କାବ୍ୟ ଅନିନ୍ଦିତା। ତୃତୀୟ ସୂକ୍ଷ୍ମାଦି କଥକ, ତାଳର ପ୍ରତି ଶବ୍ଦ ଡାକ। ନୃତ୍ୟ ସଙ୍ଗୀତ ତାଳ ଡାକ, ତାହାକୁ କହନ୍ତି କଥକ। ଚତୁର୍ଥେ ସୂକ୍ଷ୍ମ ଆଦି ନୃତ୍ୟ, ନୃତ୍ୟରେ ଅଙ୍ଗର ଇଙ୍ଗିତ। ପ୍ରତ୍ୟେକ ସୂତ୍ର ଏଥି ଅଛି, ଯେ ଯାହା ନେଇପାରେ ବାଛି। ପଞ୍ଚମେ ସୂକ୍ଷ୍ମ ନାଟ୍ୟ ମୋଦ, ଅଭିନୟରେ ଶ୍ରେଣୀ ଭେଦ। ଷଷ୍ଠରେ ଚାରୁ ଚିତ୍ରକଳା, ନାନାଦି ଭାବରେ ଉତ୍ତଳା। ଏସବୁ ଏହି ଜଗତରେ ପ୍ରାଣୀ ହିଁ ହୃଦ ଗତେ ଧରେ। କୋଟିକୁ କୋଟି ପ୍ରାଣୀ ଜାଣ ଏ ଭାବ କରନ୍ତି ଗ୍ରହଣ। ଯେହୁ ଗ୍ରହଣ ନ କରଇ, ତାକୁ କି ମାନବାତ୍ମା କହି। ଅନୁକ୍ଷରିତ ମୋହ। ଶିଷ୍ୟ ଉବାଚ, ଅନୁକ୍ଷରିତ ମୋହ ଆଖ୍ୟା ଧରଇ କିଏ କର ବାଖ୍ୟା। ପଦ୍ମପାଦରେ ଅଳି କରି ଜିଜ୍ଞାସା ମନ ମଧ୍ୟେ ଧରି, ଫେଡ଼ି ମୋ ଜିଜ୍ଞାସା କଷଣ, ହେ ଦେବ କର ହେ କଲ୍ୟାଣ। ଶ୍ରୀ ଗୁରୁସ୍ୱାମୀ ଉବାଚ, ପ୍ରାଣୀ ଯେ ଅବସ୍ଥା ଚକ୍ରରେ ଚିତ୍ତରେ ଅତିକ୍ରମ କରେ, ଚିତ୍ତରେ ସେ ସବୁ ଅବସ୍ଥା ଅନୁମାନ ଜ୍ଞାନ ବ୍ୟବସ୍ଥା। ଆନୁମାନିକ ସୂତ୍ର ଦ୍ୱାରା ଜ୍ଞାନ ଦର୍ଶାଇ ଥାଏ ପରା। ଚିତ୍ତର ଅବସ୍ଥାଟି ଏହା ଅନୁକ୍ଷରିତ ମୋହ ତାହା। ଅର୍ଥାତ୍ ବ୍ୟକ୍ତି ଚିତ୍ତରେ ଅବସ୍ଥା ଅତିକ୍ରମ କରି ଆନୁମାନିକ ସୂତ୍ର ଦ୍ୱାରା ଯେଉଁ ଜ୍ଞାନ ଯେତିକି ଯେପରି ଦର୍ଶାଇଥାଏ, ତାହାକୁ ଅନୁକ୍ଷରିତ ମୋହ କହନ୍ତି। ଏ ଧରାପୃଷ୍ଠରେ ଅନେକ ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ ନ କରି କେବଳ ମାତ୍ର ଅନୁମାନ ବଳରେ ବା ନାନାଦି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଜ୍ଞାନ ସଂଗ୍ରହ କରି ସେ ସକଳ ଆନୁମାନିକ ବା ସଂଗୃହୀତ ଜ୍ଞାନକୁ ଲୋକ ସମାଜରେ ପ୍ରବଚନ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତି। ଏହା ତାଙ୍କର କ୍ଷରିତ ଜ୍ଞାନ ହୋଇନଥିବାରୁ ଏହାକୁ ଅନୁକ୍ଷରିତ ମୋହ କୁହାଯାଏ। ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀ ଏ ସୋପାନେ ପହଞ୍ଚି ନଥାଏ ପୂର୍ଣ୍ଣ ଜ୍ଞାନ ସଞ୍ଚି, ନଥାଏ ତା ହୋଇ କ୍ଷରିତ, ଅର୍ଦ୍ଧେକ ଅଂଶ ହିଁ ବିହିତ। ଅର୍ଦ୍ଧେକ ଅଂଶ ଲିପି ହୋଇ ଦେବନାଗରୀ ଶ୍ଲୋକେ ରହି, ଅର୍ଦ୍ଧାଂଶ ଶ୍ଲୋକ ଲେଖା ହୋଇ ସାଧକ ଅପେକ୍ଷାରେ ରହି, କର୍ମଯୋଗ ମନ୍ତ୍ର ମନନ ହୁଅଇ ତାର ବିସ୍ମରଣ। ପୁନଶ୍ଚ ମନ୍ତ୍ରର ଅଭ୍ୟାସେ ଅବଶିଷ୍ଟାଂଶ ଚାଲି ଆସେ। ଲିପି ମଧ୍ୟକୁ ଆସି ତାହା ପ୍ରାଣୀକୁ ମାର୍ଗେ ନିଏ ଯାହା। ଯୋଗ ବିଧିର ମାର୍ଗ ପାଳି ସାଧକ ସିଦ୍ଧି ପଥେ ଚଳି, ନାମ ଭଜନ କରୁଥାଇ ଆତ୍ମାର ନିକଟ ହୁଅଇ। ଯେତେ ସେ ହୁଅଇ ନିକଟ, ଜ୍ଞାନ ତା ହୃଦୟ ପ୍ରକଟ। ଏକକୁ ଏକ ଅଂଶ ଜ୍ଞାନ ତା ହୃଦୟ ହୁଅଇ କ୍ଷରଣ। ନାମ ଭଜନ ଛାଡ଼ି ଦେଇ ଏ ଦିଗେ ମନକୁ ବଳାଇ, ଜ୍ଞାନ ପ୍ରାପ୍ତିରେ ହୁଏ ବଦ୍ଧ, ହୁଅଇ ଗତି ପଥ ରୁଦ୍ଧ। ଜ୍ଞାନ କ୍ଷରିତ ହୁଏ ନାହିଁ, ନାମ ଛାଡ଼ିଲେ ଜ୍ଞାନ ନାହିଁ। ଦୃଶ୍ୟ ଜ୍ଞାନକୁ ଛାଡ଼ି ନାମ ମନନ କଲେ ବଢ଼େ କାମ। ପୁଣି ଭଜନେ ମନ ଦେଲେ ଜ୍ଞାନ କ୍ଷରଣ ହୁଏ ଭଲେ। ଅବଶିଷ୍ଟାଂଶ କ୍ଷରିଯାଏ ସମ୍ପୂର୍ଣ୍ଣ ଜ୍ଞାନ ଯେ ଉଦୟେ। ଅନୁକ୍ଷରିତ ମୋହ ଏହି ସ୍ମରଣେ ରଖ ଯାହା କହି। ବିକ୍ଷରିତ ଅଂଶ ମୋହ ଚରମ 22 ସଂଖ୍ୟା ଦ୍ରଷ୍ଟବ୍ୟ। ଅନୁକ୍ଷରିତ ମୋହର ପ୍ରାଥମିକ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକ୍ଷରିତ ଅଂଶ ମୋହରେ ପଡ଼ି ଜୀବ ନିଷ୍ଠା, ବିଶ୍ୱାସ, ଅନୁରକ୍ତି ଓ ଭକ୍ତିର ସହିତ ଧାରା ଧରି ସାଧନ ମାର୍ଗରେ ମଗ୍ନ ହୋଇ ରହିଥାଏ, ସାଧନା ପଥରୁ ବିଚ୍ୟୁତ ହୁଏ ନାହିଁ। ଏହି କର୍ମଯୋଗ ପ୍ରକ୍ରିୟାରେ ଦୀର୍ଘ ଦିନ ଲାଖି ରହିବା ପରେ ସାଧକର ଅନୁକ୍ଷରିତ ମୋହ ଜାଗ୍ରତ ହୁଏ। ଏହି ଅବସ୍ଥାରେ ପହଞ୍ଚିଲେ ବ୍ୟକ୍ତିଠାରେ ପୂର୍ଣ୍ଣାଙ୍ଗ ଜ୍ଞାନ କ୍ଷରିତ ହୁଏ ନାହିଁ ସତ୍ୟ, ମାତ୍ର କ୍ଷରିତ ଜ୍ଞାନର ଅର୍ଦ୍ଧେକ ଅଂଶ ଲିପିବଦ୍ଧ ହୋଇଯାଏ। ଏହି ସମୟ ମଧ୍ୟରେ ବ୍ୟକ୍ତି ଅବଶିଷ୍ଟ ଅର୍ଦ୍ଧେକାଂଶ ଜ୍ଞାନ ପ୍ରାପ୍ତି ପାଇଁ ବାରମ୍ବାର ମନ ବଳାଇଥାଏ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଅନ୍ୟ ଅର୍ଦ୍ଧେକ ଅଂଶ ଜ୍ଞାନ କ୍ଷରଣକୁ ଅପେକ୍ଷା କରିଥାଏ, ସେତେବେଳେ ସେ ତାହାର କର୍ମଯୋଗର ମନ୍ତ୍ର ମନନକୁ ପାଶୋରି ଦିଏ। ଫଳତଃ ଏହି ପ୍ରକ୍ରିୟାରେ ଦୀର୍ଘ ମାସ ମାସ, ବର୍ଷ ବର୍ଷ ଧରି କର୍ମପଥରୁ ବିଚ୍ୟୁତ ହୁଏ। ପର୍ଯ୍ୟାୟ ଭୋଗ ପରେ ପୁନରାୟ ମନ୍ତ୍ର ମନନ ପୂର୍ବକ ଯୋଗ ମାର୍ଗରେ ମନ ଦେଇ ନିବିଷ୍ଟ ହେଲେ ଅବଶିଷ୍ଟ ଜ୍ଞାନ ଉଦୟ ହୋଇଥାଏ ଓ କ୍ଷରିତ ଜ୍ଞାନ ପୂର୍ଣ୍ଣାଙ୍ଗ ହୁଏ। ଅନୁକ୍ଷରିତ ମୋହ କ୍ଷରିତ ମୋହର ପୂର୍ବାବସ୍ଥା ଅଟେ। ଏହି ସୋପାନରେ ସାଧକ ସୂକ୍ଷ୍ମ ଜଗତରେ ପହଞ୍ଚି ପୂର୍ଣ୍ଣ ଜ୍ଞାନ ଆହରଣ ନ କରି କର୍ମଯୋଗରେ ରତ ଥାଏ। କର୍ମଯୋଗରେ ଲିପ୍ତ ଓ ନିବିଷ୍ଟ ଥିବା ଅବସ୍ଥାରେ ବ୍ୟକ୍ତି ପ୍ରଭୁଙ୍କ ଅପାର କରୁଣା ଓ କଲ୍ୟାଣରୁ ଯେଉଁ ଶବ୍ଦ ସମୂହ ଲାଭ କରିଥାଏ, ସେ ସବୁକୁ ଲିପିବଦ୍ଧ କରିଥାଏ।